ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମ ସମସ୍ତଙ୍କ ପ୍ରିୟ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବିଷୟରେ, ମାନେ ତାଙ୍କ ସମ୍ପତ୍ତି କେତେ, ତାଙ୍କ ପରିବାର, ତାଙ୍କ କିଛି ପର୍ସନାଲ ଲାଇଫ୍ ବିଷୟରେ ଏହି ଭିଡ଼ିଓରେ କଥାବାର୍ତ୍ତା ହେବା। ଏଲିନା ସାମନ୍ତରାୟଙ୍କ ଜନ୍ମ 1996 ମସିହା କଟକ ସହରରେ ହୋଇଥିଲା। ତାଙ୍କ ବୟସ ଏବେ ହେଉଛି ମାତ୍ର 23 ବର୍ଷ। ସେ ବେଶ କମ୍ ବୟସରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁ ସୁନାମ ଅର୍ଜନ କରିଛନ୍ତି। ସିଏ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ କିଏ ହେବ ମୋ ହିରୋଇନ୍ ରିଏଲିଟି ଟେଲିଭିଜନ ଶୋରେ ବିଜେତା ହେବା ପରେ। ଆଉ ସେ ପ୍ରଥମ ଓଡ଼ିଆ ଫିଲ୍ମ କରିଥିଲେ ଇସ୍କ ତୁ ହି ତୁ। ଇଏ ହେଉଛନ୍ତି ଏଲିନା ସାମନ୍ତରାୟଙ୍କ ବାପା ଏବଂ ବୋଉ, ଏଠି ଆପଣ ଦେଖିପାରୁଥିବେ। ଏଲିନା ସାମନ୍ତରାୟଙ୍କ ଏହି 5 ବର୍ଷ କ୍ୟାରିୟରରେ ସେ ଓଡ଼ିଆର ସମସ୍ତ ସୁପରଷ୍ଟାରଙ୍କ ସହିତ, ଅନୁଭବ ମହାନ୍ତି, ପପୁ ପମ୍ପମ୍, ବାବୁସାନ, ସବ୍ୟସାଚୀ ମିଶ୍ର, ଏ ସମସ୍ତଙ୍କ ସହିତ କିଛି ନା କିଛି ଫିଲ୍ମ କରିସାରିଛନ୍ତି। ଯେମିତି ଆପଣଙ୍କୁ କହିଲି, ଏଲିନା ସାମନ୍ତରାୟଙ୍କ ବୟସ 23 ବର୍ଷ, ତାଙ୍କ ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ ଆଉ ତାଙ୍କ ଓଜନ ହେଉଛି 57 କେଜି। ତାଙ୍କ ବଡି ସାଇଜ୍ 34, 28, 34। ଆଉ ଏଲିନା ସାମନ୍ତରାୟ ଗୋଟେ ଫିଲ୍ମ କରିବା ପାଇଁ 12ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେ 5 ବର୍ଷ ମଧ୍ୟରେ ହିଁ 12 ଗୋଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ତାଙ୍କୁ ଆପଣ ଦେଖିଥିବେ, ସେ ବହୁତ ଗୁଡ଼ାଏ ବ୍ରାଣ୍ଡ ସ୍ପନ୍ସରସିପ୍, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି। ଆଉ ଗୋଟେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ 2ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାଙ୍କର ମୋଟ ସମ୍ପତ୍ତି ବର୍ତ୍ତମାନ 4 କୋଟି ଟଙ୍କା ଅଛି। ଆଉ ତା ସହିତ ତାଙ୍କର ଗୋଟେ ବେଷ୍ଟ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଗୋଟେ ହ୍ୟୁଣ୍ଡାଇ କାର୍ ମଧ୍ୟ ଅଛି। ଆଉ ବର୍ତ୍ତମାନ ଯେଉଁ ଘରରେ ସେମାନେ ରହୁଛନ୍ତି କଟକ ସହରରେ, ଏଲିନା ସାମନ୍ତରାୟ ସେଇ ଘରଟି ନିଜେ ଏହି ବର୍ଷ ତଳେ କିଣିଥିଲେ। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଏମିତି କିଛି ଖାସ୍ ଭିଡ଼ିଓରେ।